ଭାରତ ଦକ୍ଷିଣ ଆଫ୍ରିକା କ୍ରିକେଟ ଦଳ ମଧ୍ୟରେ ଖେଳାଯିବ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍। ଏହି ସିରିଜରେ ଭାରତୀୟ ଦଳର 5 ଜଣ କ୍ରିକେଟରଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଆସନ୍ତା ଅକ୍ଟୋବର ନଭେମ୍ବରରେ ଅଷ୍ଟ୍ରେଲିଆରେ ଟି-20 ବିଶ୍ୱକପ୍ ଖେଳାଯିବ। ଏଥି ନିମନ୍ତେ ବିସିସିଆଇ ଏହି ସିରିଜରେ ଅନେକ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଉ, ଯୁବ ଖେଳାଳିଙ୍କ ପ୍ରଦର୍ଶନ ପରଖିବାକୁ ଯୋଜନା ରଖିଛି। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଆସନ୍ତା 9 ତାରିଖରେ ଖେଳାଯିବ। ଏହି ସିରିଜରେ ଭାରତ ତରଫରୁ ଖେଳିବାକୁ ଥିବା 5 ଜଣ କ୍ରିକେଟରଙ୍କ ଉପରେ ରହିବ ସମସ୍ତଙ୍କ ବିଶେଷ ନଜର। ସେମାନଙ୍କ ମଧ୍ୟରେ ହେଲେ ହାର୍ଦ୍ଦିକ ପାଣ୍ଡ୍ୟା, କେଏଲ୍ ରାହୁଲ, ଦିନେଶ କାର୍ତ୍ତିକ ଏବଂ ରିଷଭ ପନ୍ତ ଆଉ ଉମରାନ ମଲିକଙ୍କ ଉପରେ ରହିବ ବିଶେଷ ନଜର। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କେଉଁ ଖେଳାଳି ବିଶ୍ୱକପ୍ ପାଇଁ ମୂଲ୍ୟବାନ ହୋଇପାରିବେ? ଆପଣ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।